ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଡକ୍ଟର ଗୌତମ ବୁଦ୍ଧ ସୀତାରାମ। ତପୋବନ ସାଇନ୍ସ କଲେଜ ଅଧ୍ୟାପନା କରୁଛି।
ସାର୍, କ'ଣ କହିବେ, ଓଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଆଜି ଯେଉଁ ବାର୍ଷିକ ଉତ୍ସବରେ ଆପଣ ଅତିଥି ଭାବେ ଯୋଗ ଦେଇଥିଲେ, ଏ ବିଦ୍ୟାଳୟ ସମ୍ପର୍କରେ କ'ଣ କହିବେ?
ଏହି ବିଦ୍ୟାଳୟ ତ ମୋତେ ମୁଁ ଏଇ ସରସ୍ୱତୀ, ଓଁ ଶ୍ରୀ ସରସ୍ବତୀ ବିଦ୍ୟାଳୟରେ ଜଣେ ଗେଷ୍ଟ ହିସାବରେ ଆସିନି, ମୁଁ ମେମ୍ବର ହିସାବରେ ବା ଜଣେ ସଦସ୍ୟ ହିସାବରେ ସବୁବେଳେ ଅନେକ ପ୍ରୋଗ୍ରାମ ମଧ୍ୟ ଜଏନ୍ ଆଟେଣ୍ଡ କରୁଛି। ତେଣୁ ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ଜୟନ୍ତୀ ମ୍ୟାଡ଼ାମ୍ ଭଲ ଭଉଣୀ ମୋତେ ଇନଭାଇଟେସନ୍ କରିଛନ୍ତି। ଏହି ପ୍ରତି ପ୍ରୋଗ୍ରାମକୁ ମଧ୍ୟ କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ କିଭଳି ଭାବରେ ଭଲ ପରଫର୍ମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ପରଫର୍ମ କରୁଛନ୍ତି ଆଉ ଏତେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି, ଏହା ଦେଖିକି ମୋତେ ବହୁତ ଖୁସି ଲାଗିଲା। ପାଠପଢ଼ା ସହିତ କିଭଳି ଭାବରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଇନଭଲଭମେଣ୍ଟ କରିକି ଡେଭଲପମେଣ୍ଟ କରିଛନ୍ତି, ସେଥିପ୍ରତି ମଧ୍ୟ ମ୍ୟାଡ଼ାମ୍ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବଂ ଆଶା କରେ ଭବିଷ୍ୟତରେ ଅନେକ ଷ୍ଟୁଡେଣ୍ଟମାନେ ଅଛନ୍ତି, ବହୁତ ଭଲ କ୍ୟାରିୟର ମଧ୍ୟ କରୁଛନ୍ତି। ଆଜି ମଧ୍ୟ ଦେଖିଲେ ଆପଣଙ୍କ ସାମ୍ନାରେ କିଭଳି ଭାବରେ ଜଣେ ଷ୍ଟୁଡେଣ୍ଟ ଡେପୁଟି ମ୍ୟାନେଜର ଅଛନ୍ତି ବନ୍ଧନ ବ୍ୟାଙ୍କରେ, ସେ ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ମାନେ କୃତିତ୍ୱ ହାସଲ କରିଛନ୍ତି। ତେଣୁ ସବୁ କ୍ଷେତ୍ରରେ ଏ ସ୍କୁଲ ବହୁତ ଆଗକୁ ଯାଉ ଏବଂ ବହୁତ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟମାନେ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି। ମୁଁ ମ୍ୟାଡ଼ାମଙ୍କୁ ମୋ ଭଉଣୀ ବୋଲି ସମ୍ମାନ କରେ ଏବଂ ତାଙ୍କ ସମଗ୍ର ମଧ୍ୟ
ଟିକେ ପରିଚୟ ଦେବେ।
ମୁଁ ଡାକ୍ତର ନିରଞ୍ଜନ ରାଉତ, ପ୍ରାକ୍ତନ ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ, ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନ, କଟକ। ଆଜି ଏଇ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଭଳି ଗୋଟେ ବିଦ୍ୟାଳୟ ଏତେ ପିଲାଙ୍କୁ ମଣିଷ କରିବାକୁ ଚେଷ୍ଟା କରୁଛି, ଯେଉଁମାନେ ଭବିଷ୍ୟତରେ ଆମ ଦେଶ ଗଠନରେ ବହୁତ ଅବଦାନ ରଖିବେ। ଏହି ବିଦ୍ୟାଳୟର ଯୋଉ ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଛତାର, ତାଙ୍କ ସହିତ ମୋର ପରିଚୟ ହେଇଥିଲା 40 ବର୍ଷ ତଳେ। ସେତେବେଳେ ମୁଁ MD ପାଠ ପଢୁଥାଏ। ହଠାତ୍ ତାଙ୍କ ସାଙ୍ଗରେ ଦେଖା ହେବାରୁ ସେ ମତେ ଗୋଟେ କାଗଜ ଆଣି ଦେଖେଇଲେ। ସାଧାରଣତଃ ଡାକ୍ତର ହିସାବରେ ମୁଁ ଭାବିଥିଲି ସେଟା ଗୋଟେ ପ୍ରେସକ୍ରିପସନ ହେଇଥିବ, ଯେ ସେ ପ୍ରେସକ୍ରିପସନ ସେ କିଛି ପଚାରୁଛନ୍ତି। କିନ୍ତୁ ସେଟାକୁ ଦେଖିଲା ପରେ ମୁଁ ଜାଣିଲି ସେଟା ହଉଛି କଟକ ବୋର୍ଡ ସ୍କୁଲର ଷଷ୍ଠ ଶ୍ରେଣୀର ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର। ସେ ସେଟାକୁ ମତେ ଦେଖେଇ ପଚାରୁଛନ୍ତି, ଏ ପ୍ରଶ୍ନର ଉତ୍ତର ଗୁଡା କୁହନ୍ତୁ। ମୁଁ ଉତ୍ତର ଗୁଡା କହିଦେଲି। ତାପରେ ମୋର ସାଙ୍ଗ ଯିଏ ତାଙ୍କ ପାଖରେ ରହୁଥିଲେ, ତାଙ୍କୁ ପଚାରିଲି, ମୁଁ କହିଲି, ତ ପ୍ରେସକ୍ରିପସନ ଜାଗାରେ କୋଶ୍ଚିନ୍ କାହିଁ ମତେ ଦେଖେଇଲେ ପ୍ରଶ୍ନପତ୍ର? ସେ ମତେ କହିଲେ ଯେ ସେ ବହୁତ ପାଠ ପଢି ନାହାନ୍ତି, କିନ୍ତୁ ସେ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ ପାଠ ପଢି ମଣିଷ ହବା ପାଇଁ, ଯୋଉଥିପାଇଁ କି ସେତେବେଳର ପ୍ରତିଷ୍ଠିତ ବୋର୍ଡ ସ୍କୁଲରେ ସେ ତାଙ୍କ ପିଲାକୁ ପାଠ ପଢଉଥିଲେ। ଏବଂ ସେ ପ୍ରଶ୍ନର ଉତ୍ତର ଜାଣିଲା ପରେ ସେ ପ୍ରସ୍ତୁତ ହେଇ ରହିଲେ, ପୁଅ ଯେତେବେଳେ ଖେଳି ସାରି ଫେରିବ ସନ୍ଧ୍ୟାବେଳେ, ତାକୁ ପଚାରିବେ ଯେ ପରୀକ୍ଷାରେ କଣ କଣ କରିଛୁ। ତା ଦ୍ୱାରା ସେ ଜଣେଇ ଦେବାକୁ ଚାହୁଁଥିଲେ ଯେ ତୁ ପାଠ ପଢ, ମୁଁ ତୋତେ ଗାଇଡ କରୁଛି ବା ମୁଁ ତୋ ପଛରେ ରହିଛି ଏବଂ ତୁ ଯେତେ ଅଧିକା ପାଠ ପଢିବୁ, ମୁଁ ସେତେ ଅଧିକା ଖୁସି ହେବି। ଏବଂ ତାଙ୍କର ସେଇ ଉଦ୍ୟମ ଯୋଗୁଁ ତାଙ୍କର ସବୁ ପିଲା ପାଠ ପଢିଛନ୍ତି। ତାର ଉଦାହରଣ ହେଉଛନ୍ତି ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ଛତା ଏବଂ ତାଙ୍କ ସାନ ଭଉଣୀ ଟିକି। ଦୁଇ ଜଣ ଯାକ ମିଶି ଏ ବିଦ୍ୟାଳୟକୁ ଗତ 23 ବର୍ଷ ହେଲା ଚଳେଇ ଆସୁଛନ୍ତି ଏବଂ କେତେ ଯେ ପିଲା ଏଠୁ ଉତ୍ତୀର୍ଣ୍ଣ ହେଇ ଗଲେଣି, ସମାଜରେ ନାଁ କଲେଣି ଏବଂ ଭବିଷ୍ୟତରେ ସେମାନେ ଏ ସ୍କୁଲର ସୁନାମ ରଖିବା ସାଙ୍ଗେ ସାଙ୍ଗେ ଆମ ପ୍ରଦେଶ ତଥା ଦେଶର ସୁନାମ ରଖିବାରେ ସାହାଯ୍ୟ କରିବେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ହେଲି ଜୟନ୍ତୀ ଛତା, ଏଇ ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିର ଅଧ୍ୟକ୍ଷା।
ଆଜି ଆପଣଙ୍କ ବିଦ୍ୟାଳୟ ବହୁ ବହୁ ଘାତ ପ୍ରତିଘାତ ଦେଇକି ଏ ପର୍ଯ୍ୟନ୍ତ ପହଞ୍ଚିଛି ଆଉ ପୁରୁଣା ପିଲାମାନେ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଯାହା ଆମେ ଦେଖିଲୁ। ବଢ଼ିଆ ବଢ଼ିଆ ଗେଷ୍ଟ ବି ଆସିଥିଲେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। କ'ଣ କହିବେ ଏଇ ମୌକାରେ?
କାର୍ଯ୍ୟକ୍ରମ ଯେଉଁ ଆଜି ଦେଖିଲେ, ସେଟା ଆମର ଦୀର୍ଘ 23 ବର୍ଷ ହେଲା ବିଦ୍ୟାଳୟର ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ, ଯାହା ମାଧ୍ୟମରେ କି ପିଲା।
ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଯେତିକି ଗୁଣାବଳୀ ଥାଏ, ତା ସେଇଟା ବିକଶିତ ହେବାର ଏଇଟା ହେଉଛି ଗୋଟେ ପ୍ରୟାସ, ଯାହାଦ୍ୱାରା କି ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମଞ୍ଚ ମାଧ୍ୟମରେ ତା ପରିପ୍ରକାଶ ହୋଇଥାଏ। ପ୍ରତିବର୍ଷ ଆମେ ଏମିତି ବାର୍ଷିକ ଉତ୍ସବ ପାଳନ କରୁ। ପିଲାମାନଙ୍କୁ ବିଭିନ୍ନ କରିକୁଲାର ଆକ୍ଟିଭିଟିରେ ସେମାନେ ଯେଉଁ କ୍ୱାଲିଫାଇ କରିଥାନ୍ତି, ଆମେ ତାଙ୍କୁ ପୁରସ୍କୃତ କରୁ।
ପୁରୁଣା ପିଲାମାନଙ୍କୁ କେମିତି ଯୋଡ଼ନ୍ତି ଏବଂ ସେମାନେ କେମିତି ସଫଳତା ପାଇଛନ୍ତି, ତାକୁ ଆଣିକିରି ପୁରସ୍କୃତ କରିବା। ଆଜି ଗୋଟେ ନୂଆ ଜିନିଷ ଦେଖିଲୁ, ଅଜା ଆଈଙ୍କୁ ଡାକିବା ଏବଂ ଗୋଟେ ଭଲ
ଆମ ବିଦ୍ୟାଳୟ ପ୍ରକୃତରେ ଗୋଟେ, ଆମେ ତ ନିଜେ କହିବୁନି, ମାନେ ସମସ୍ତେ ଜାଣିଛନ୍ତି ଆମ ବିଦ୍ୟାଳୟ ଗୋଟେ ନିଆରା, ଯେଉଁଠିକି ମାନେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ପୁରା 100ରୁ 100% ଆମେ ମାନେ ସେଟାକୁ ଦେଖିଥାଉ, ତାକୁ ପାଳନ କରିଥାଉ। ଯେମିତିକି ବାପା ମା, ଜେଜେବାପା, ଜେଜେମା, ଅଜା ଆଈ, ଯେଉଁମାନଙ୍କ ପାଇଁ ଏ ଦୁନିଆ, ଯେଉଁମାନଙ୍କ ପାଇଁ ଆମେ ଆଗକୁ ଯାଉଛୁ, ସେମାନଙ୍କୁ ଆମେ ସମ୍ମାନ ଆଦର। ତେଣୁକରି ଅଜା ଆଈ, ଜେଜେବାପା, ଜେଜେମା ଏମାନଙ୍କର ସମ୍ମିଳନୀ ମଧ୍ୟ ମୁଁ ବିଦ୍ୟାଳୟ ପାଳନ କରେ। ସେମାନଙ୍କର ପରିଚୟ ପୁରସ୍କୃତ।
ଶିକ୍ଷା ସହିତ ଆଉ କ'ଣ କ'ଣ ଶିକ୍ଷା ଦେଉଛନ୍ତି ପିଲାଙ୍କୁ? ନୈତିକ ଶିକ୍ଷାରେ କ'ଣ ଶିଖାନ୍ତି, ଯେମିତି ପିଲା ଜଣେ ସମାଜରେ ଗୋଟେ ଭଲ କି ଆମ ଯେଉଁ
ଆମେ ପ୍ରଥମେ ଶିଖେଇଥାଉ, ଘରୁ ଯେତେବେଳେ ବାହାରିକି ଆସିବ, ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବ। ବାପା ମା ହେଲେ ତୁମର ଚଳନ୍ତି ଦେବତା, ଯେଉଁମାନଙ୍କର ଆଶୀର୍ବାଦରେ ତୁମେ ଆଜି ଆଗକୁ ବଢ଼ିବ, ଭବିଷ୍ୟତରେ ଜଣେ ଭଲ ମଣିଷ ହେଇପାରିବ। ତା ସହିତ ଜୀବନରେ ସବୁବେଳେ ସତ୍ୟ କହିବ ଆଉ ସବୁବେଳେ ତୁମେ ପରିଶ୍ରମ କରିବ। ଯଦି ମାନେ ପରିଶ୍ରମ କରିବ ଆଉ ସତ୍ ପଥରେ ଚାଲିବ, ତେବେ ତୁମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ବୋଲି ଆମେ ପିଲାଙ୍କୁ ନୈତିକ ଶିକ୍ଷା ପ୍ରତିଦିନ ଏଇଟା ଆମର ବାର୍ତ୍ତା ଥାଏ ପ୍ରେୟାର କ୍ଲାସ୍।
ନୂତନ ନାମଲେଖା ଚାଲିଛି, କ'ଣ କହିବେ ଅଭିଭାବକମାନଙ୍କୁ?
ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯେହେତୁ ବେସରକାରୀ ବିଦ୍ୟାଳୟ ଆମର, ସେମାନଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଜାଣିପାରୁଥିବେ ବିଦ୍ୟାଳୟର ମାନେ କ'ଣ ସବୁ ରହିଛି, ମାନେ ଇତିହାସ। ତେଣୁ ସେଟାକୁ ଦେଖି ଆମ ଅଭିଭାବକ ଅଭିଭାବିକାମାନେ ବି ଆକର୍ଷିତ ହେଉଛନ୍ତି ଆଉ ବି ନାମଲେଖା ବି ଆମର ଭଲ ଚାଲିଛି।
Thank you.